ଆପଣ ଦୈନନ୍ଦିନ ଜୀବନରେ କସ୍ମେଟିକ୍ ପ୍ରଡକ୍ଟକୁ ବ୍ୟବହାର କରୁଥିବେ ଏବଂ ଏଇଭଳି କସ୍ମେଟିକ୍ ପ୍ରଡକ୍ଟ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଏ କସ୍ମେଟିକ୍ ପ୍ରଡକ୍ଟ ଡୁପ୍ଲିକେଟ୍ ନା ଅରିଜିନାଲ, ଏ ଯେଉଁ କସ୍ମେଟିକ୍ ପ୍ରଡକ୍ଟ ଅଛନ୍ତି ତାର ମାନ କିଭଳି, କୌଣସି ଅରିଜିନାଲ ପ୍ରଡକ୍ଟ ଆପଣ ବ୍ୟବହାର କରୁଛନ୍ତି ନା ବ୍ରାଣ୍ଡ ନାଁରେ ଆପଣ ଡୁପ୍ଲିକେଟ୍ ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ଏ ସବୁକୁ ନେଇକି ତନାଘନା ହେବା ପରେ ବର୍ତ୍ତମାନ ଯଦି ଦେଖିବେ ଡ୍ରଗ୍ସ କଣ୍ଟ୍ରୋଲର, ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ବର୍ତ୍ତମାନ ଏସ୍ଟିଏଫ୍ ପକ୍ଷରୁ ବର୍ତ୍ତମାନ ଏଠାରେ ରେଡ୍ ଚାଲିଛି ୟୁନିଟ୍ 1 ହାଟରେ। ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ସେଇ ଦୃଶ୍ୟ ଦେଖାଇବା ପାଇଁ। ଯେତେବେଳେ ଏ ରେଡ୍କୁ ବ୍ୟାପକ କରାଯାଉଛି ଭିନ୍ନ ଭିନ୍ନ ତରିକାରେ, ଯଦି ଦେଖିବେ ତାର ମାନ ନିର୍ଦ୍ଧାରଣ ଚାଲିଛି। ତା ସହିତ ଯଦି ଆପଣ ଦେଖିବେ ବିଭିନ୍ନ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି, ସେ ସାବୁନ କଥା କୁହନ୍ତୁ, ସାମ୍ପୋ କଥା କୁହନ୍ତୁ, ପେଷ୍ଟ ଏବଂ ଫେସ୍ ୱାଶ୍, ସବୁ ପ୍ରତ୍ୟେକଟି ଜିନିଷକୁ ତନ ତନ କରି ଯାଞ୍ଚ କରାଯାଉଛି, ତାର ବିଲ୍କୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ପ୍ରଡକ୍ଟକୁ ଯେହେତୁ ଯାଞ୍ଚ କରାଯାଉଛି, ଆମେ ଆଲୋଚନା ମଧ୍ୟ କରିବା। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସାର୍, ଗତକାଲି ଗୁଟକାକୁ ନେଇକି ରେଡ୍ ଚାଲିଥିଲା, ଆଜି ମଧ୍ୟ ସାର୍ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଏଠାରେ ରେଡ୍ ଚାଲିଛି। କେଉଁ କେଉଁ ଦିଗକୁ ଏବେ ଧ୍ୟାନ ଦିଆଯାଇଛି?
ଆମେ କସ୍ମେଟିକ୍ସର କ୍ୱାଲିଟି ଦେଖୁଛୁ। ଯେଉଁ କସ୍ମେଟିକ୍ସ ମାର୍କେଟରେ ବିକ୍ରି ହେଉଛି, ସେଇଟା ଆକ୍ଚୁଆଲି ତା'ର କ୍ୱାଲିଟି ଠିକ୍ ଅଛି ନା ନାହିଁ, ପବ୍ଲିକ୍ ଯେଉଁ କସ୍ମେଟିକ୍ସ ୟୁଜ୍ କରୁଛନ୍ତି ସେ କସ୍ମେଟିକ୍ସ ତା'ର ଇଫେକ୍ଟିଭନେସ୍ ରହୁଛି ନା ନାହିଁ, ସେଗୁଡ଼ା ଆମେ ଦେଖିବୁ। ପ୍ଲସ୍ ହେଉଛି ଏହାର ଜେନୁଇନ୍ ସୋର୍ସ କ'ଣ, ସେ କେଉଁଠୁ କିଣୁଛନ୍ତି, ଆକ୍ଚୁଆଲି କମ୍ପାନୀ ଡିପୋରୁ କିଣୁଛନ୍ତି ନା ବାହାରୁ କେଉଁଠୁ କିଣୁଛନ୍ତି। କିଛି ସସ୍ପେକ୍ଟ କରୁଛୁ କାଳେ କିଛି ଅଲଗା ବ୍ରାଣ୍ଡର ଆସିଥାଇପାରେ ସେମ୍ ବ୍ରାଣ୍ଡର ନାଁରେ, ସେଥିପାଇଁ ଏଇଟା ଦେଖୁଛୁ। ଆଉ ଚାଲିବ ଗୋଟେ ପ୍ରୋସେସ୍ ଆମର ଗୋଟେ ଏବେ।
ବର୍ତ୍ତମାନ ବିଲ୍କୁ ମଧ୍ୟ ଯାଞ୍ଚ କରାଯାଉଛି, କାଗଜପତ୍ର ମଧ୍ୟ।
ସେ ଆମେ ଯାଞ୍ଚ କରୁଛୁ ଦେଇକି ୱେଦର ସେମାନେ ସେ କମ୍ପାନୀ ଡିପୋରୁ କିଣିଛନ୍ତି ନା ବାହାରୁ କିଣିଛନ୍ତି।
ସାର୍, ବର୍ତ୍ତମାନ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏଥିରେ ଦୁଇଟି ଦୋକାନରେ ବର୍ତ୍ତମାନ ଯାଞ୍ଚ ହେଉଛି। ସାର୍, କେଉଁ କେଉଁ ଦିଗ ସହିତ ଯଦି ଆପଣ ସାର୍ ମଧ୍ୟ ଯାହା କହୁଥିଲେ, ୟା ଉପରେ ଯେଉଁମାନେ ଏଭଳି କୌଣସି ବିଶ୍ୱସୂତ୍ରରୁ ଖବର ପାଇବା ପରେ ହୁଏତ ଆପଣ ରେଡ୍ କରୁଛନ୍ତି, କେଉଁ କେଉଁ ଦିଗକୁ ସାର୍ ଧ୍ୟାନ ଦିଆଯାଉଛି?
ଆମେ ଦୁଇଟା ଦିଗକୁ ଧ୍ୟାନ ଦେଇକି ଏ ରେଡ୍ କରାହେଉଛି। ପ୍ରଥମ ହେଲା ଆୱାରନେସ୍ କରାହେଉଛି, ଯେଉଁ କଷ୍ଟମର୍ସ ମାନେ ସେନ୍ସିଟାଇଜ୍ ହୁଅନ୍ତୁ ଏବଂ ମାନେ ଆୱାର ହୁଅନ୍ତୁ ଯେ ସେମାନେ ଯାହା ବି କିଣୁଛନ୍ତି, ମେଡ଼ିସିନ ହେଉ କି ଡ୍ରଗ୍ସ ହେଉ କିମ୍ବା କସ୍ମେଟିକ୍ସ ହେଉ, ଯେହେତୁ ଏଗୁଡ଼ାର ମାନ ନିର୍ଦ୍ଧାରଣ କରିକି ମାର୍କେଟକୁ ଛଡ଼ାଯାଏ, ତ ତା'ର ମାନ ପ୍ରତ୍ୟେକ ଠିକ୍ ରହୁଛି କି ନାହିଁ ଜାଣିବାର ପ୍ରଥମ ଉପାୟ ଜଣେ ଜାଗୃତ ଗ୍ରାହକର ଯେ ସିଏ ପ୍ରଥମେ ଯେଉଁ ମେଡ଼ିସିନଟି ନେଉଛି କିମ୍ବା ଯେଉଁ କସ୍ମେଟିକ୍ସଟି ନେଉଛି, ପ୍ରତ୍ୟେକରେ ଏବେ ମ୍ୟାଣ୍ଡାଟୋରି ହେଇଗଲାଣି QR code ରହିବା ଦରକାର। ତ QR କୋଡ଼୍କୁ ଆପଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆହେଇଥିବା ଏକ ଆପ୍, ନେକ୍ସଟ ଜେନେରେସନ୍ ଆପ୍, ସେଥିରେ ଆପଣ QR code scan କରନ୍ତୁ। ମାତ୍ର 2 ସେକେଣ୍ଡର କାମ। ପ୍ରତ୍ୟେକ ପାଖରେ ସ୍ମାର୍ଟଫୋନ୍ ଅଛି, ଚେକ୍ କରନ୍ତୁ। ଯଦି ସେଥିରେ ସେମାନେ କିଛି ଇରେଗୁଲାରିଟିଜ୍ ପାଉଛନ୍ତି, ଯଦି ଆପଣ QR code scan କଲେ ତା ଭିତରେ ସେ ଆଡ୍ରେସ୍ ଅଲଗା ଆସୁଛି, ତାର ନମ୍ବର ଅଲଗା ଆସୁଛି, ଏଇଟା ଗୋଟେ ନମ୍ବର ଥାଏ ତା ତଳେ, ଏ ନମ୍ବରରେ ଯଦି ଗୋଟେ ନମ୍ବର ବି ଅଲଗା ଆସୁଛି, ଆପଣ ସେଇଠୁ ଆଗେ ପ୍ରାଇମେରୀ କନଫର୍ମ ହେବେ ଯେ ସେ ପ୍ରଡ଼କ୍ଟଟା ଜେନୁଇନ୍ କି ନୁହଁ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ସେଇଟା ଆପଣ କରନ୍ତୁ। ପ୍ରତ୍ୟେକ ଗ୍ରାହକ ସେଇଟା କରିବା ଦରକାର। ଫଳରେ ସେମାନେ ଯଦି ଜାଗୃତ ହେବେ, ବହୁତ ମାତ୍ରାରେ ଆମର ସବଷ୍ଟାଣ୍ଡାର୍ଡ଼, NSQ ଏବଂ ଖରାପ ପ୍ରଡ଼କ୍ଟ ତିଆରି ବନ୍ଦ ହେଇଯିବ।
QR କୋଡ଼୍କୁ ଟ୍ୟାମ୍ପର କରିବାର ସେମିତି କିଛି ନାହିଁ, ଯଦି ଜଣେ ଲୋକ କେମିତି
ସମସ୍ତଙ୍କୁ ଗୋଟେ ସ୍ପେସିଫିକ୍ ଦିଆହେଇଥାଏ ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହିଁ ଦିଆହେଇଥାଏ। ତେଣୁକରି କୌଣସି ଗୋଟିଏ QR କୋଡ଼୍କୁ ପ୍ରତ୍ୟେକ ଲେବୁଲ୍ ଚେଞ୍ଜ କଲେ ବି ତାର QR କୋଡ଼୍କୁ ଚେଞ୍ଜ କରିବା ବହୁତ କଷ୍ଟକର ପାଠ ହେଇଥିବ। ତେଣୁକରି ଏଇଟା ଗୋଟେ ପ୍ରାଇମେରୀ ସ୍କାନିଂ, ଯେଉଁଥିରେ ଆମେ ଜାଣିପାରିବା ଯେ ଏଇଟା ମାନେ ଠିକ୍ କି ଭୁଲ ପ୍ରଡ଼କ୍ଟ ବୋଲି।
ସାର୍, ବର୍ତ୍ତମାନ ଦୁଇଟି ଦୋକାନରେ ରେଡ୍ ସରିଛି, ପାଖାପାଖି ଚାଲିଛି ମଧ୍ୟ। ସାର୍, ବର୍ତ୍ତମାନ ସେମିତି କିଛି ସସ୍ପେକ୍ଟେଡ୍ ଜଣାପଡ଼ିଲାଣି?
ଆମେ ବର୍ତ୍ତମାନ ସୁଦ୍ଧା କୌଣସି ସବୁର ପ୍ରଥମେ ବିଲ୍ ଚେକ୍ କରୁଛୁ। ତାପରେ ଏଇସବୁକୁ ତାଙ୍କର ଯେଉଁ ଜାଗାରେ ଟେଷ୍ଟ ହୁଏ କେବଳ କସ୍ମେଟିକ୍, ସେ ଜାଗାକୁ ସବୁ ପଠାଯିବ। ତାଙ୍କର ମାନ ନିର୍ଦ୍ଧାରଣ ହେଲା ପରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ବାହାରେ, ତାହେଲେ ସେ କନସର୍ନ ମ୍ୟାନୁଫ୍ୟାକ୍ଚରର ଏବଂ ଯାହା ଥ୍ରୁରେ ଆସିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ଯେଉଁମାନେ ଚଢ଼ାଉରେ ନେତୃତ୍ୱ ନେଉଛନ୍ତି, କିଭଳି ଭାବରେ ବିଭିନ୍ନ ଦିଗକୁ ଯାଞ୍ଚ କରାଯାଉଛି। ସେ QR code କଥା କୁହନ୍ତୁ, ତା ସହିତ ଯେଉଁ ପ୍ରଡ଼କ୍ଟର ମାନ ରହିଛି ତାକୁ ଯାଞ୍ଚ କରାଯାଉଛି। ଆମେ ଦୋକାନର ମାଲିକ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଗୋଟିଏ ଅଭିଯୋଗ ହେଉ ବା ବିଶ୍ୱସୂତ୍ରରୁ ଖବର ପାଇବା ପରେ ଆପଣଙ୍କର ଏଇ ସୋରୁମ୍ରେ ବର୍ତ୍ତମାନ ରେଡ୍ କରାଯାଉଛି। ସାର୍, କ'ଣ କହିବେ, ପ୍ରକୃତରେ କ'ଣ କିଛି ଘୋଟାଲାର ଅଛି କି ସୂଚନା ଯାହା ପାଇଁ?
ସେମିତି କିଛି ଇଏ ନାହିଁ। ସେ ଆସୁଛନ୍ତି, ଚେକ୍ କରୁଛନ୍ତି, ଜିନିଷ ଚେକ୍ କରୁଛନ୍ତି, ବିଲ୍ ଫିଲ୍ ସବୁ ଚେକ୍ କରୁଛନ୍ତି, ଏସବୁ ଚେକ୍ କରୁଛନ୍ତି। ଆଉ
ସାର୍, ବର୍ତ୍ତମାନ ଚେକ୍ ଅଛି, ସବୁ ଡିପାର୍ଟମେଣ୍ଟର ଲୋକ ଏଠି ଉପସ୍ଥିତ ଅଛନ୍ତି, ସେମିତି କ'ଣ କିଛି ହେଇଛି କି ଯେଉଁଥିପାଇଁ ଖବର? କାରଣ ଗୋଟିଏ ଆପଣ ସାଇଡ଼୍ରେ ଦୋକାନ ରହିଛି, ଆପଣଙ୍କ ଦୋକାନରେ ବର୍ତ୍ତମାନ ରେଡ୍ ଚାଲିଛି।
ନାଇଁ, ସେମିତି କିଛି ଇଏ ନାହିଁ।
ଆପଣ କ'ଣ, ଆପଣ ଏମିତି କିଛି ସଚେତନ ପୂର୍ବରୁ କରନ୍ତି କି ଗ୍ରାହକମାନଙ୍କୁ ଯେ କିଭଳି ପ୍ରଡକ୍ଟ କିଣିବା ଦରକାର, କେଉଁ ପ୍ରଡକ୍ଟ ଆପଣଙ୍କ ପାଖକୁ, ଏମିତି ବି କିଛି ପ୍ରଡକ୍ଟ ଅଛି ଯେଉଁଟାକି ଆପଣ ମଧ୍ୟ ଜାଣିବା କଷ୍ଟକର ଯେ ଆପଣ ଯେଉଁ ଗୋଦାମ ମାଲିକ ଠାରୁ କେଉଁ ଜିନିଷ କିଣୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମର ଯାହା ବି ଆସୁଛି ସବୁ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ହିଁ ଆମକୁ ସପ୍ଲାଏ କରନ୍ତି। ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ଯିଏ ବି ଅଛନ୍ତି, ସେଇମାନେ ସପ୍ଲାଏ। ଆଉ ପ୍ରାୟ ଅନଲାଇନ୍ ସବୁ ଆଣୁଛନ୍ତି ଲୋକ, ଅନଲାଇନ୍ ସବୁ ଲୋକ କିଣୁଛନ୍ତି। ଆମେ ତାଙ୍କୁ ମନା ବି କରୁଛୁ କି ଡୁପ୍ଲିକେଟ୍ କିଣନ୍ତୁନି, ସେଥିରେ ସବୁ ଡୁପ୍ଲିକେଟ୍ ହେଉଛି। ସେଠାରେ ଆପଣ ଲୋକକୁ ବି ଜାଣିନାହାନ୍ତି, ଚିହ୍ନିନାହାନ୍ତି। ଏଇଠି କ'ଣ ଜିନିଷ ଆପଣ କିଣିଲେ ପୁରା ସିକ୍ୟୋର ହେଲେ କି ଜେନୁଇନ୍ ଜିନିଷ ପାଇଲେ ବୋଲିକି।
ମାନେ ଆପଣ ବର୍ତ୍ତମାନ ସ୍ଥିର ଅଛନ୍ତି ଆପଣ ବର୍ତ୍ତମାନ ଯେ ଆପଣଙ୍କ ଦୋକାନରେ ସେମିତି କିଛି ପ୍ରଡକ୍ଟ ମିଳେନି ବୋଲି?
ନାଇଁ, ସେମିତି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯାହା ଦୋକାନର ମାଲିକ କହୁଥିଲେ, ଯେଉଁମାନେ ଅଧିକାରୀ ଅଛନ୍ତି ଯାହା କହୁଥିଲେ ଯେ କେଉଁଭଳି ପ୍ରଡ଼କ୍ଟ ଆପଣଙ୍କୁ କିଣିବା ଦରକାର, କେଉଁଭଳି ପ୍ରଡ଼କ୍ଟକୁ ଆପଣ ଯେତେବେଳେ ଦୋକାନ ଆସୁଛନ୍ତି, ମାର୍କେଟକୁ ଆସୁଛନ୍ତି, ପରଚେଜ୍ କରିବା ଦରକାର, QR କୋଡ଼ର ବ୍ୟବହାର କିଭଳି କରିବା ଦରକାର ଏବଂ QR code ସହାୟତାରେ ଯେଉଁ ନମ୍ବରଟି ରହିଛି ସେ ନମ୍ବର ସହିତ ଆପଣ କିଭଳି ଭାବରେ ଏଇ ପ୍ରଡ଼କ୍ଟଟି ଜେନୁଇନ୍ କି ନାହିଁ ଜାଣିବା ଦରକାର। ଇଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ସେତେବେଳେ ବଡ଼ ଅପଡେଟ୍ ହେଉଛି ଯେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଉପସ୍ଥିତିରେ, ଏସ୍ଟିଏଫ୍ର ଉପସ୍ଥିତିରେ ଏଠି ରେଡ୍ ଚାଲୁଛି ଏବଂ ଯାହା କୁହାଯାଉଛି, ଯେହେତୁ ଡକୁମେଣ୍ଟେସନ୍ ଯାଞ୍ଚ କରାଯାଉଛି, ହୁଏତ କିଛି ସମୟ ପରେ ଗୋଟିଏ କେଉଁ ଦୋକାନରେ ଡୁପ୍ଲିକେଟ୍ ମିଳୁଛି ଏବଂ କେଉଁ ଦୋକାନରେ ଅରିଜିନାଲ ପ୍ରଡକ୍ଟ ମିଳୁଛି ତା ଉପରେ ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।